ଆମ ସହିତ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି।
ଗତ କିଛି ମାସ ଧରି ଓଡ଼ିଶାର ଜୀବନ ରେଖା ବୋଲି କହି ଆସୁଛୁ। ତାର କାରଣ ହେଲା ଜଳ ହିଁ ଜୀବନ। ମହାନଦୀ ଓଡ଼ିଶାର ସବୁଠୁ ବଡ଼ ନଦୀ ଏବଂ ଜଳ ହିଁ ଜୀବନ ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ମହାନଦୀକୁ ସେଇଥିପାଇଁ ଜୀବନ ରେଖା ବୋଲି କହିବାର ପ୍ରାସଙ୍ଗିକତା ଅଛି। ଆଜି ଏ ମହାନଦୀ ବର୍ତ୍ତମାନ ସଙ୍କଟରେ, ବିପଦରେ। ଏଇଥିପାଇଁ ଯେ ମହାନଦୀରେ ଯେତିକି ଜଳ ପ୍ରବାହିତ ହେବା କଥା ତାହା କମି କମି ଯାଉଛି। ଯଦି ଏଇଭଳି ଧାରା ରହେ, ତାହେଲେ ଭବିଷ୍ୟତ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ବିପଦ ସଂକୁଳ ହେବ। ସେଥିପାଇଁ ମହାନଦୀର ସୁରକ୍ଷା ଅଭିଯାନ କଥା ବିଜୁ ଜନତା ଦଳ ଚିନ୍ତା କରିଛି। ମହାନଦୀର ସୁରକ୍ଷା କଥା ଯେଉଁ ଚିନ୍ତା ପଡ଼ିଛି ଆଜି, ସେ ସମ୍ପର୍କରେ ଆମେ ସମସ୍ତେ ସଚେତନ ହେବା ଦରକାର। ଏହା ଗୋଟିଏ ରକେଟ ସାଇନ୍ସ ନୁହେଁ। ନଦୀଗୁଡ଼ିକ ଯଦି ଏକାଧିକ ରାଜ୍ୟରେ ପ୍ରଭାବିତ ହୁଅନ୍ତି, ସ୍ୱାଭାବିକ ଭାବରେ ଏ ନଦୀ ଉପରେ ଉଭୟ ରାଜ୍ୟର ଅଧିକାର ରହିବ। କିନ୍ତୁ ଏ ଅଧିକାରକୁ ଉଭୟ ରାଜ୍ୟ କିପରି ବାଣ୍ଟିବେ, ଏ ଅଧିକାରକୁ ସମସ୍ତେ କିପରି ତାଙ୍କର ଆବଶ୍ୟକତା ଅନୁସାରେ ଉପଭୋଗ କରିପାରିବେ, ସେ ନେଇ ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କର। ଆମେ ଲକ୍ଷ୍ୟ କରୁଛୁ, ମହାନଦୀ ଉପରେ ଛତିଶଗଡ଼ର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି, କିନ୍ତୁ ଆମ ଅଧିକାର ବେଳକୁ କେହି ଶୁଣିବାକୁ ନାହାନ୍ତି। ଯେହେତୁ ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ଅଛି, ଆମେ ତଳ ମୁଣ୍ଡରେ ଅଛୁ, ତେଣୁ ଉପର ମୁଣ୍ଡରେ ମହାନଦୀକୁ ଯିଏ ଯେଭଳି ଭାବରେ ବ୍ୟବହାର କରୁଛି, ତାହା ସ୍ୱାଭାବିକ ଭାବରେ ତଳ ମୁଣ୍ଡକୁ ପ୍ରଭାବିତ କରୁଛି। ଯେତେବେଳେ ଏହା ବ୍ୟବହୃତ ହେଉନଥିଲା, ଏ ବିପଦ ଜଣା ପଡ଼ୁନଥିଲା। ବର୍ତ୍ତମାନ ଛତିଶଗଡ଼ ମହାନଦୀରୁ ବହୁତ ପାଣି ବିଭିନ୍ନ କାମ ପାଇଁ ନେଉଛି। ଛତିଶଗଡ଼ ପାଣି ନଉ, କିନ୍ତୁ ସେ ଯେତିକି ନେବା କଥା, ଯେଉଁଥିପାଇଁ ନେବା କଥା, ସେଇଥିପାଇଁ ନଉ। ଏ କଥାଟିକୁ ତଦାରଖ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱକୁ ସେ ଠିକ ଭାବରେ ନିର୍ବାହ କରୁନାହାନ୍ତି, ଯାହାଫଳରେ ଆମକୁ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଦାବି କରିବାକୁ ପଡ଼ିଲା। ତାହା ମଧ୍ୟ ସହଜରେ ହେଲା ନାହିଁ। କେନ୍ଦ୍ର ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ ଆମକୁ ପୁଣି ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିଲା। ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଲା ବୋଲି ଟ୍ରିବ୍ୟୁନାଲ ବାଧ୍ୟ ହୋଇ ଗଠନ ହେଇଛି। ଏ ଟ୍ରିବ୍ୟୁନାଲ ତ ତାର କାର୍ଯ୍ୟ ଆରମ୍ଭ କରିବ, ଟ୍ରିବ୍ୟୁନାଲ କାର୍ଯ୍ୟକ୍ରମରେ ସମୟ ଲାଗିବ, କିନ୍ତୁ ଟ୍ରିବ୍ୟୁନାଲ ତାର ନିଷ୍ପତ୍ତି ଦେଲା ପର୍ଯ୍ୟନ୍ତ ଏକ ପ୍ରକାର ଗୋଟିଏ ବ୍ୟବସ୍ଥା ହେବା ଦରକାର, ଯେଉଁଥିରେ କି ଆମର ମହାନଦୀ ଉପରେ ଥିବା ଅଧିକାରକୁ ଆମେ ସାବ୍ୟସ୍ତ କରିପାରିବା। ଗୋଟେ ଅନ୍ତରୀଣ ବ୍ୟବସ୍ଥା, ଯେଉଁଥିରେ କି ଛତିଶଗଡ଼ ଏବଂ ଓଡ଼ିଶାର ଭାଗ କ'ଣ ହେବା ଉଚିତ, ସେ ସମ୍ପର୍କରେ ଗୋଟିଏ ବ୍ୟବସ୍ଥା କରି ଉଭୟ ରାଜ୍ୟର ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଉଦ୍ୟମ ହେବା ଦରକାର।
ଦୁଇଟି ଦିଗ ଆସୁଛି। ଗୋଟିଏ ହେଉଛି ଟ୍ରିବ୍ୟୁନାଲର ଆଇନଗତ ଲଢ଼େଇର ଦିଗ, ଆଉ ଗୋଟିଏ ହେଉଛି ରାଜନୈତିକ ଲଢ଼େଇ, ଯେଉଁଟା ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ୟାର ପ୍ରଭାବ ପ୍ରକୃତରେ ଗୋଟେ ପଟେ ଛତିଶଗଡ଼ ତାର କାମ ଆରମ୍ଭ କରି ରଖିଛି। କଲମା ବ୍ୟାରେଜର ଏପଟେ ରାୟଗଡ଼ ପର୍ଯ୍ୟନ୍ତ 22ଟି ଗାଁର ଲୋକ ମଧ୍ୟ ଆଜି ଆସି ଏଥିରେ ସାମିଲ ହୋଇଛନ୍ତି। ଏହା କ'ଣ ଦର୍ଶାଉଛି ଆଉ ଏଇ ଲଢ଼େଇ ପ୍ରକୃତରେ ମହାନଦୀକୁ ପୁଣି ଥରେ ପାଣି ପ୍ରବାହିତ କରିବାରେ ସହାୟକ ହେବ କି ନା ରାସ୍ତା ହିଁ କେବଳ ଆଇନଗତ?
ଆଇନଗତ କାମ ତ ଅଛି, ଗୋଟେ ବ୍ୟବସ୍ଥା ଭିତରେ ରହିଲେ ଆଇନ ବ୍ୟବସ୍ଥା ରହିବ, କିନ୍ତୁ ଏହାକୁ ରାଜନୈତିକ ଦିଗ ବୋଲି କହିବା ଉଚିତ ନୁହେଁ। କାରଣ ରାଜନୈତିକ ଦିଗ କହିଲା ମାନେ ତାକୁ ଦଳୀୟ ମନୋବୃତ୍ତି ରଖି ଲୋକ ବିଚାର କରିବେ। ବିଜୁ ଜନତା ଦଳ ଓଡ଼ିଶାର କ୍ଷମତାସୀନ ଦଳ। ଯେକୌଣସି ଦଳ ଯେତେବେଳେ କ୍ଷମତାକୁ ଆସେ, ତାର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ ହେଲା ଧନ ଜୀବନର ସୁରକ୍ଷା। ବର୍ତ୍ତମାନ ସାଧାରଣ ଲୋକଙ୍କର ଜୀବନ ବର୍ତ୍ତମାନ ବିପଦ ସଂକୁଳ। ଯଦି ପିଇବା ପାଇଁ ପାଣି ଟୋପେ ମିଳିବ ନାହିଁ ବୋଲି ଆଶଙ୍କା ପ୍ରକାଶ କରାଯିବ, ଲୋକମାନେ ଭୟଭୀତ ହେବେ। ଯଦି ପାଣିଟି ଠିକ୍ ଭାବରେ ଆମକୁ ପ୍ରବାହିତ ନ ହେବ, ଚାଷୀ କୂଳ ହତାଶ ହେବେ। ଆମେ ଶିଳ୍ପ ପାଇଁ ମଧ୍ୟ ପାଣି ବ୍ୟବହାର କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଏସବୁର ଗୋଟେ ଭାଗମାପ ରହିବା ଦରକାର। ତେଣୁ ଗୋଟିଏ ରାଷ୍ଟ୍ରର, ଗୋଟିଏ ସରକାରର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ ହେଲା ଧନ ଓ ଜୀବନର ସୁରକ୍ଷା। ବିଜୁ ଜନତା ଦଳ ଯେହେତୁ ଦେଖୁଛି ମହାନଦୀ ଓଡ଼ିଶାର ଜୀବନ ରେଖା, ଜଳ ହିଁ ଜୀବନ, ଏ ଜଳର ପ୍ରବାହ କମି କମି ଯାଉଛି। ତେଣୁ ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ବିଜୁ ଜନତା ଦଳର ଯେ ମହାନଦୀ କିପରି ସୁରକ୍ଷିତ ରହିବ, ମହାନଦୀରେ ଜଳ ପ୍ରବାହ କିପରି ଅବାରିତ ରହିବ, ଆମ ଭାଗକୁ ଯେତିକି ପାଣି ମିଳିବା କଥା ତାହା କିପରି ମିଳିବ। ତେଣୁ ଏଥିରେ ରାଜନୀତି, କାରଣ ରାଜନୀତି କଥା କହିଲେ ସମସ୍ତେ ନାକ ଟେକୁଛନ୍ତି, ମୁଁ କିନ୍ତୁ ତାକୁ ଭିନ୍ନ ରୂପରେ ଦେଖୁଛି। ରାଜନୀତିରେ କିଛି ଅସୁବିଧା ନାହିଁ। ରାଜନୀତି କାମ ହେଲା ସର୍ବଶ୍ରେଷ୍ଠ ନୀତି, ରାଜନୀତି କାମ ହେଲା ସାଧାରଣ ଲୋକଙ୍କ ସ୍ୱାର୍ଥ ରକ୍ଷା, ରାଜନୀତିର କାମ ହେଲା ଲୋକଙ୍କର ଧନ ଜୀବନକୁ ସୁରକ୍ଷିତ ରଖିବା। ତେଣୁ ବିଜୁ ଜନତା ଦଳ କ୍ଷମତାରେ ଥିବା ଦୃଷ୍ଟିରୁ ଏହାର ଦାୟିତ୍ୱ ସବୁଠାରୁ ବେଶୀ ଏବଂ ସବୁଠାରୁ ଆଗରେ। ବର୍ତ୍ତମାନ ମୁଁ ଅନ୍ୟ ଦଳମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଏଥିରେ ସହଯୋଗ କରିବା ଦରକାର। ଏହା କେବଳ ବିଜୁ ଜନତା ଦଳର ନୁହେଁ, ସାରା ଓଡ଼ିଶାର ଅଭିଯାନ।
ଗୋଟିଏ ଜିନିଷ ଏହା ବି ଦେଖିବାକୁ ମିଳୁଥିଲା, ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଯେବେ ପ୍ରସ୍ତୁତି ବୈଠକ ବସିଥିଲା, ସେଇଦିନ ସିଧାସଳଖ ଭାବରେ କୁହାଗଲା ଯେ ଛତିଶଗଡ଼ର ବିଜେପି ସରକାର ଏବଂ କେନ୍ଦ୍ରର ବିଜେପି ସରକାର ଏଥିପାଇଁ ଦାୟୀ। ଗୋଟିଏ ପଟେ ଛତିଶଗଡ଼ରେ ଆଗକୁ ନିର୍ବାଚନ ଆସୁଛି, ଯେଉଁଠି ଯାହା କଥା କୁହାଯାଉଛି ତାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଗୋଟିଏ ଭିନ୍ନ ନିଷ୍ପତ୍ତି ଗ୍ରହଣ କରିଥିଲା, ବୈଠକରେ କୌଣସି ନିର୍ଯାସ ବାହାରୁ ନଥିଲା। ସାର୍, ଟ୍ରିବ୍ୟୁନାଲ ହିଁ ନିର୍ଦ୍ଧାରଣ କରିବ ପାଣି ସେୟାରିଂ କେତେ ଓଡ଼ିଶାକୁ ଛାଡ଼ିବା କଥା, ସେମାନେ ଛାଡ଼ୁଛନ୍ତି କି ନାହିଁ। ଅପରପକ୍ଷରେ ଛତିଶଗଡ଼ ଲୋକଙ୍କର ଗୋଟିଏ ସମର୍ଥନ ଆଜିର ଏହି କାର୍ଯ୍ୟକ୍ରମକୁ ମିଳୁଛି। ସାର୍, ୟାର ଦୃଷ୍ଟିକୋଣ କ'ଣ ରହିବ ଏବଂ କଥା ଆସୁଛି ଟ୍ରିବ୍ୟୁନାଲର ଦିଗଟି କୋଉ ରାସ୍ତାକୁ ଆଗଉଛି?
ଟ୍ରିବ୍ୟୁନାଲ ଗଠନ ହେଇଛି ଏଇଥିପାଇଁ ଯେ ଉଭୟ ରାଜ୍ୟ ନିଜ ଭିତରେ ଆପୋଷ ଆଲୋଚନା କରି ସମସ୍ୟାର ସମାଧାନ କରିପାରୁନାହାନ୍ତି। ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏ ବିବାଦ ଆଜି କାହିଁକି ହେଉଛି, ଆଗରୁ କାହିଁକି ନଥିଲା? ଆଗରୁ ମହାନଦୀରେ ଯେତିକି ଜଳ ପ୍ରବାହିତ ହେଉଥିଲା, ତାକୁ ଆମେ ଯେଭଳି ଭାବରେ ବ୍ୟବହାର କରିବା କଥା କରୁଥିଲୁ, ଅନେକ ଜଳ ବଳି ପଡ଼ୁଥିଲା, ଇଏ ଗୋଟିଏ ସମସ୍ୟା ନଥିଲା। ଏବେ କିନ୍ତୁ ଛତିଶଗଡ଼ ଉପର ମୁଣ୍ଡରେ ଥାଇ ମହାନଦୀରୁ ଜଳ ଯଥେଷ୍ଟ ପରିମାଣରେ, ବିଶେଷ ଭାବରେ ଅଣମୌସୁମୀ ସମୟରେ ଏ ଜଳର ସଙ୍କଟ ଦେଖାଦିଏ। ଅଣମୌସୁମୀ ସମୟରେ ଯେତିକି ଜଳ ପ୍ରବାହିତ ହେଉଛି, ଛତିଶଗଡ଼ ତା ଭାଗକୁ ଯେତେ ଜଳ ହେବା କଥା ସେ ନଉ, କିନ୍ତୁ ଛତିଶଗଡ଼ର ଭାଗ କେତେ ମନେ ରଖିବାକୁ ପଡ଼ିବ। ହୀରାକୁଦ ବନ୍ଧ ଯେତେବେଳେ ତିଆରି ହେଲା, ସେତେବେଳେ ଆମର ଗୋଟେ ଅଲିଖିତ ଚୁକ୍ତି ହେଇଥିଲା, ବୁଝାମଣା ହେଇଥିଲା। କେନ୍ଦ୍ର ସରକାର ମଧ୍ୟ ଏଥିରେ ସହଯୋଗ କରିଥିଲେ, ଏଥିରେ ସାମିଲ ହେଇଥିଲେ। 60 ଭାଗ ଜଳ ଓଡ଼ିଶାକୁ ମିଳିବ, 40 ଭାଗ ଜଳ ଛତିଶଗଡ଼କୁ ଯିବ। ବର୍ତ୍ତମାନ ଛତିଶଗଡ଼ ଯଦି 40 ଭାଗରୁ ଅଧିକ ନେବା ପାଇଁ ଚାହିଁବ, ଉପର ମୁଣ୍ଡରେ ଅଛି ବୋଲି ସେ ଜଳକୁ ଅଟକେଇ ଦେବ, ତାହେଲେ ଓଡ଼ିଶାର ଲୋକମାନେ କ'ଣ କରିବେ? ଇଏ ଗୋଟେ ଛୋଟିଆ କଥା। ଆମେ 60 ଭାଗ ଜଳ ପାଇ ଆସୁଥିଲୁ, ତାଠାରୁ ଅଧିକ ଜଳ ବହି ଚାଲୁଥିଲା। ବର୍ତ୍ତମାନ ଯେତେବେଳେ ସେ ଜଳ ପ୍ରବାହ କମିଯିବ, ତାହେଲେ ଆମର ଯେଉଁ ଆବଶ୍ୟକତା ଅଛି ତାହା କିପରି ପୂରଣ ହେବ? ଛତିଶଗଡ଼ର ଆବଶ୍ୟକତା କେତେ? ସେମାନେ କାଗଜପତ୍ରରେ ବେଶୀ ଦେଖାଉଛନ୍ତି, ତାଙ୍କର ଚାଷ ଜମି ବି ଏତେ ନାହିଁ ଯେତିକି ଜଳ ସେ ଦାବି କରୁଛନ୍ତି ବା ବ୍ୟବହାର କରିବାକୁ ଚାହୁଁଛନ୍ତି। ସେ ଶିଳ୍ପ ପାଇଁ ଜଳ ନେଇଯାଉଛନ୍ତି। ଶିଳ୍ପ ପାଇଁ କେତେ ଜଳ ଯିବା କଥା, ଚାଷ ପାଇଁ କେତେ ଜଳ ଯିବା କଥା, ମଣିଷର ପିଇବା ପାଇଁ କେତେ ଜଳ ରହିବା କଥା, ଏ ସମ୍ପର୍କର ହିସାବ କିତାବ କରିବା ପାଇଁ ଗୋଟେ ବଡ଼ କମ୍ପ୍ୟୁଟର ଦରକାର ନାହିଁ।
ଏହି ଜନଜାଗରଣ ପ୍ରଭାବିତ କରିବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ, ଏହାପରେ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ବି ରହିଛି।
ସବୁ ରାଜନୈତିକ ଦଳମାନେ ବର୍ତ୍ତମାନ ନିର୍ବାଚନ ମୁହାଁ ହେଲେଣି। ଛତିଶଗଡ଼ର ସରକାରଙ୍କର ମଧ୍ୟ ଇଏ ଗୋଟିଏ ଦାୟିତ୍ୱ। ସେମାନେ ସ୍ୱାଭାବିକ ଭାବରେ ବ୍ୟସ୍ତ ଏବଂ ବିବ୍ରତ ଯେ ମହାନଦୀ ବିବାଦଟି ତାଙ୍କୁ ବିବାଦ ଘେରକୁ ନ ଟାଣୁ। ଏହିପରି ଅବସ୍ଥାରେ ଯେହେତୁ କେନ୍ଦ୍ରରେ ତାଙ୍କର ସରକାର ଅଛି, କେନ୍ଦ୍ର ସରକାର ସ୍ୱାଭାବିକ ଭାବରେ ଛତିଶଗଡ଼ ପ୍ରତି ଟିକେ ଅଧିକ ସହାନୁଭୂତି ଦେଖାଉଛନ୍ତି। ନିର୍ବାଚନ ମୁଣ୍ଡ ଉପରେ ଥିବା ଦୃଷ୍ଟିରୁ ସେମାନେ ଆହୁରି ଅଧିକ ସଚେତନ ଅଛନ୍ତି। କିନ୍ତୁ ଆମେ ମଧ୍ୟ ଓଡ଼ିଶାରେ ବାସ କରୁ, ତଳମୁଣ୍ଡରେ ବାସ କରୁ, ଆମେ ତଳମୁଣ୍ଡ ହେଇ କ'ଣ ତଳିଆ ହେଇକି ରହିବୁ ସବୁଦିନ ପାଇଁ, ଅଭିଯାନ କରିବୁ ନାହିଁ, ସ୍ୱର ଉତ୍ତୋଳନ କରିବୁ ନାହିଁ, ଏକଥା ମଧ୍ୟ ଗ୍ରହଣୀୟ ହେବ ନାହିଁ। ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ଓଡ଼ିଶାରେ ମଧ୍ୟ ଆମର ବିଜେପି ଦଳର ନେତାମାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ ନିବେଦନ କରିବି ଯେ ଏ ମାଟିର କଥା ଉଠିଲା ବେଳକୁ ପାର୍ଟି କଥା ଉପରେ ଆପଣ ବେଶୀ ଜୋର ଦିଅନ୍ତୁ ନାହିଁ, କାରଣ ଭବିଷ୍ୟତରେ ଆପଣଙ୍କୁ ଓଡ଼ିଶାବାସୀ ଆଦୌ କ୍ଷମା ଦେବେ ନାହିଁ ଯଦି ଗୋଟିଏ ଧରା ପଡ଼ିଯିବ, ଜଣା ପଡ଼ିଯିବ ଯେ ଆପଣ ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ଛତିଶଗଡ଼କୁ ସମର୍ଥନ କଲା ଭଳି କାର୍ଯ୍ୟ କରୁଛନ୍ତି।
ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଯେଉଁ ଉଦ୍ୟମ କରିବା କଥା ତାହା କରୁନାହାନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ ଏବଂ ଆମେ ଆଲୋଚନା କରିଥିଲୁ ଆଜି ବା ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନରେ ପହଞ୍ଚିବେ ଏବଂ ଏଇଠାରୁ ହିଁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନକୁ ଆରମ୍ଭ କରାଯିବ। ଏହାପରେ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ହେଉଛି ବନୀକରଣର, ଅର୍ଥାତ୍ ଯେଉଁ ପ୍ଲାନ୍ କରାଯାଇଥିଲା ସେ ବନୀକରଣ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଆଗକୁ, ବିଜୁ ଜନତା ଦଳ ଆଗକୁ ବଢ଼ାଇବ ଆଉ ତାରି ଆଧାରରେ ନିର୍ଦ୍ଧାରଣ କରାଯିବ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ରାଜନୀତି ଆଗକୁ ବଢ଼ିବ ବିଜୁ ଜନତା ଦଳ ତରଫରୁ ବା ଏଭଳି ଗୋଟିଏ ପ୍ରସଙ୍ଗ ମହାନଦୀକୁ ଗୋଟିଏ ବଡ଼ ଧରଣର ପ୍ରଭାବିତ କରିବାକୁ ଯାଉଛି କି ନାହିଁ।